ହାଇ, ହ୍ୟାଲୋ, ନମସ୍ତେ, ଭଲ ସମସ୍ତେ, ଜୟ ଜଗନ୍ନାଥ। ଶାନ୍ତଦାର ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଯାଇଛି ଆଉ ଗୋଟେ ଭିଡ଼ିଓକୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସକାଳୁ ସବୁ ଗୁଡ଼୍ ମର୍ଣ୍ଣିଂ, ଶୁଭେଚ୍ଛା, ଶୁଭକାମନା। ତ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦବେଇକି ସେୟାର କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆଜିର ପାଗ ବହୁତ ଜୋର ବର୍ଷା ହେବା, ପୁରା ମାତିଛି, ପୁରା ବର୍ଷା ଅଛି। ତ ଲଘୁଚାପ ହେଇଛି, ସେଥିପାଇଁ ଯେଉଁ ବର୍ଷା ଜୋର ହେଉଛି। ତ ଆପଣମାନଙ୍କୁ ବି ଦେଖେଇବି ଏଇନା ବର୍ଷାଟା କେମିତି କ'ଣ ହେଉଛି। ତ ଏବେ ଦେଖିବା କେମିତି କ'ଣ ବର୍ଷା ହେଉଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ବର୍ଷା କେତେ ଜୋର ହେଉଛି, ଭୀଷଣ ଜୋରରେ ବର୍ଷା ହେଉଛି, ପ୍ରବଳ ଜୋରରେ ବର୍ଷା ହେଉଛି। ଲଘୁଚାପ ହେଇଛି, ବର୍ଷା ହେଉଛି। ତ ଝରକା ପଟେ ପଶି ଆସୁଛି ନା, ତ ସେଥିପାଇଁ ଖୋଲିକି ଆପଣମାନଙ୍କୁ ଦେଖାଉଛି ଝରକାରେ। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି, ନାଦୁଛି ବର୍ଷା, ପୁରା ନାଦୁଛି। ତ ବାହାରେ ଆପଣମାନେ ତ ଦେଖିଲେ କେତେ ଜୋର ବର୍ଷା ହେଉଛି, ପୁରା ବହୁତ ଜୋର ବର୍ଷା ହେଉଛି। କାଲି ଲଘୁଚାପ ହେଇଛି, ବର୍ଷା ହେଉଛି। ତ ସ୍କୁଲ 9ଟା ତ ବାଜିଛି, ତ ସ୍କୁଲ ଟାଇମ୍ ହେଇଗଲାଣି, ତ ଛୁଆ ସ୍କୁଲ ଯାଇପାରୁନାହାନ୍ତି, ତ ଅସୁବିଧା ହେଉଛି ଭାରି। କ'ଣ କରିବା, ଭଗବାନଙ୍କ କଥା, ବର୍ଷା ହେଉଛି ତ କିଛି ତ ଆମେ କରିପାରିବାନି। ତ ସେଥିପାଇଁ ବର୍ଷା ଛାଡ଼ିଲେ ଆମେ ବାହାରକୁ ଯିବା, ତ ଦେଖିବା କ'ଣ କେମିତି ପାଗ ଅଛି ବାହାର ଏରିଆ, ତ ଆପଣମାନଙ୍କୁ ଦେଖେଇବି। ତ ବର୍ଷା ତ ହେଉଛି, ଏବେ ଛାଡ଼ିଲେ ମୁଁ ଯିବି। ତ ଏବେ ଟିକେ ଭିଡ଼ିଓକୁ ଜଷ୍ଟ ବନ୍ଦ କରିବା। ବର୍ଷା ଛାଡ଼ିଗଲାଣି, ଫାଙ୍କା ହେଇଗଲାଣି ପୁରା ପାଗ। ତ ଏବେ ଯିବା ଟିକେ ବାହାରକୁ ବୁଲି ଆସିବା, କ'ଣ କେମିତି ଅଛି ପାଗଟା ଦେଖିନେବା। ତ ଏବେ ଭାବୁଛି ଟିକେ ଗଣେଶ ପାଖକୁ ଟିକେ ଯାଇ ବୁଲି ଆସିବୁ, କ'ଣ କରୁଛି ଗଣେଶ ଟିକେ ଦେଖି ଆସିବା। ତ ଆଉ ଲେଟ୍ କରିବାନି, ତ ଯିବା ବାହାରକୁ। ଭିତରେ ମୋ ପୁଅ ପାଖକୁ ଟିକେ ପଳେଇ ଆସି। ତ ପୁଅ ଆମର ଏଠି ଖେଳୁଛି, ଦେଖନ୍ତୁ, ଅନେଇଛି କେମିତି ମୋତେ। ବାବୁନୁ ଧନିଆ କିରେ, ଦେଖନ୍ତୁ ପୁରା ଖେଳୁଛି, ଆଜି ଖୁସି ଅଛି। ବାବୁନୁ ପୁରା ଖୁସି ଅଛି ଆମର। ତ ଏବେ ଯିବା ବାହାରକୁ। ବର୍ଷା ହେଇଛି, ଚାରିଆଡ଼େ ପୁରା ପାଣି ହେଇଗଲାଣି ବର୍ଷାରେ। ତ ଚାରିଆଡ଼େ ବର୍ଷା ହେଇଯାଇଛି, ବର୍ଷାରେ ପୁରା ଦେଖନ୍ତୁ ଚାରିଆଡ଼େ ବର୍ଷା ପୁରା। ତ ସାବିନ ରୋଷେଇ ଚାଲିଛି ତାର, ଦେଖନ୍ତୁ ଆଜି କେତେ ଦିନ ପରେ ଭଜା କରୁଛି ଦେଖନ୍ତୁ। ରୋଷେଇ ଶିଖିନଥିଲା, ତାକୁ ମୁଁ ଶିଖେଇଛି ରୋଷେଇ। ତ ଭଜା କରୁଛି। 4ଟା ବେଳେ ଯିବା, କ'ଣ ବର୍ଷା ଛାଡ଼ୁ। 2 ଜଣ ଯିବା ଆଉ। ତ ପଳେଇ ଆସିବୁ ଆମ ବେଳକୁ। ମୂର୍ତ୍ତି କାମ ଚାଲିଛି ଆମର, ଦେଖନ୍ତୁ। ତ ମୂର୍ତ୍ତି କାମ ଚାଲିଛି, ତ ଦେଖନ୍ତୁ ଆମର ମୂର୍ତ୍ତି କାମ ଏତିକି ଚାଲିଛି। ଗଣେଶ ପୂଜା ପାଖେଇ ଆଇଲାଣି, ତ ଆମର ଶହେ ଶହେରେ କାମ ଚାଲିଛି ଛୁଆଙ୍କର। ଦେଖନ୍ତୁ ଗଣପତି ବାବାଙ୍କର କାମ ଚାଲିଛି। ହଁ, ପୁରା କାମ ଶହେ ଶହେରେ ଚାଲିଛି। ଖାଲି ଶୁଣ୍ଢଟା ବାକି ଅଛି ହେବ, ଆଉ ସବୁ ହେଇଗଲା ପରେ ପଲିସ ମାରିକି ରଙ୍ଗ ଦିଆହେବ। ତ ମ୍ୟାନେଜର ଏଠି ବସୁଛନ୍ତି, ଦେଖନ୍ତୁ ଚୁପଚାପ। ତ ମ୍ୟାନେଜର କହିବା କଥା, କୋଉଦିନ ସରିବ କାମ? 25 ତାରିଖ ସରିଯିବ। ତ ମ୍ୟାନେଜର କହୁଛନ୍ତି 25 ତାରିଖ ସୁଦ୍ଧା ଆମର ମୂର୍ତ୍ତି କାମ ପୁରା ହେଇଯିବ ଏକ ନମ୍ବର। ତାପରେ ତ ଆମର ଛୁଆଙ୍କର ଏଠି କାମ ଚାଲିଛି। ଫୋନ୍ପେ ମାଲିକ ଏଠି ବସିଛନ୍ତି, ମାଲିକ ଚେୟାର ଉପରେ ବସିଛି ଦେଖନ୍ତୁ।
ଆଜ୍ଞା ମାଲିକ ମଙ୍ଗୁଳି।
ଇଏ କିଏ? ମଙ୍ଗୁଳି ମାଲିକ। ତ ମଙ୍ଗୁଳି ମାଲିକ ଏଠି ମୂର୍ତ୍ତି କାମର ମାଲିକ ସିଏ ଦେଖ।
କୋଉଠି କ୍ୟାମେରାଟା ଦେଖିଆ, ଦେଖିଆ ଦେଖିଆ କ୍ୟାମେରାଟା କୋଉଠି?
ତ ଛୁଆଙ୍କର ଯାହା ହଉ ଭଲ ଭାବରେ କାମ ଚାଲିଛି, ମେଢ଼ ତିଆରି ଚାଲିଛି।
ଚାନ୍ଦା କେତେ ପକେଇଛ କୁହ ଏବେ?
ତେଲ ମାଟି ଖାଇବ?
ଚାନ୍ଦା କେତେ?
ମୋ ଆଖି ଦେଖାଉନି, ଏଠି ଛୁଟା ଉଠଉନା, ତା ଆଖି ଦେଖାଉନି।
ଚାନ୍ଦା କେତେ କୁହ, ସେଟା ଅଲଗା କଥା।
ଭଗବାନ କହିଛନ୍ତି ତାଙ୍କ ଖୁସିରେ ତମେ ଯେତିକି ଦବ, 100 ଦିଅ, 50 ଦିଅ, ଯାହା ଦେଉଛ ଦିଅ।
ହଁ, ବାସ୍ ବାସ୍। ଆମେ ବି ସେଇଟା ଦେଖିବାକୁ
ଗୁଡୁ ଆସିକି ପହଞ୍ଚିଗଲାଣି।
ଆଉ କିଏ ଅଛି?
ତ ଯାହା ହଉ ଛୁଆଙ୍କର ବହୁତ ଜଲ୍ଦି ବହୁତ ସ୍ପିଡ଼ରେ କାମ ଚାଲିଛି। ତ ଦେଖନ୍ତୁ, ତ ପପୁନୁ କହିଛନ୍ତି ତ 25 ତାରିଖ ସୁଦ୍ଧା ସରିଯିବ ବୋଲି ମେଢ଼।
ଆମର ଏଡିଟିଂ ସ୍ପିଡ ହେଇଛି।
ହଁ, ତ 25 ତାରିଖ ସୁଦ୍ଧା ସରିଯିବ କହୁଛନ୍ତି, ତ ଦେଖିବା କ'ଣ ହେଉଛି। ଯାହା ମେଢ଼ କାମ ପୁରା ଚାଲିଛି ଛୁଆଙ୍କର, ଶହେ ଶହେରେ ଆମର ଚାଲିଛି ଆମ ଛୁଆଙ୍କର।
ଗୋଟେ ବଣଜା ୟୁଟ୍ୟୁବର ମେନ୍ ବଣଜା।
ଅମନ କୁମାର ଆସିକି ପହଞ୍ଚିଗଲେ, ସିଏ ବି ଏଇନା ମାଟି ନାଗିଯିବେ କିଲୋମିଟର।
ତେଲ ମାଟି ଖାଇବ ବା କହୁଥିଲା।
ଏଇଟା ତ ଲଗା ଲଗି ସିଷ୍ଟମ ଅଛି, ଲାଗିଯିବି ଯାଇକି।
ତ ଏଠି ଆମ ପୁଅ ବସିଛି ତାର, ଦେଖନ୍ତୁ, ମୋ ପୁଅ ବଇଛି ଏଠି ତାର। ତ ଏଠି ଆଉ ଲେଟ୍ କରିବା, କୁଆଖିଆ ଯିବା, ତାପରେ ଯାଇ କଥା ହେବା। ତ ଆମର ବୁଲାବୁଲି ଭିତରେ ଆମେ ପଳେଇ ଆସିଛୁ ମୁସିନାଇ ଦୋକାନକୁ। ତ ଗଣେଶ କହିଲା ଟିକେ ପଳେଇ ଆସିବା। ତ ଏବେ ଆମେ ଦେଖିବା କ'ଣ କରିବା, କ'ଣ ଖାଇବା, ଟିକେ ଗଣେଶକୁ ପଚାରି ନେବା କ'ଣ ଖାଇବେ। କ'ଣ ଖାଇବ? ଆଇସ୍କ୍ରିମ୍। କି ଆଇସ୍କ୍ରିମ୍? କି ଆଇସ୍କ୍ରିମ୍? ରାବିଡ଼ି। ଇଏ ହେଉଛି ଆମର ଖୋସାଲପୁର ହିରୋ। ଦେଖ, ଖୋସାଲପୁର ହିରୋ ଟିକେ ଦେଖି ନିଅନ୍ତୁ। ଆଉ ଭାଇ, ତମ ମୁହଁଟା ଟିକେ ଦେଖଉନା। ତ ଇଏ ହେଉଛି ଆମର ମୁସିନାଇ ଦୋକାନ। ସବୁ ଭେରାଇଟି ଜିନିଷ ଏଠି ଆପଣଙ୍କ ପାଖରେ ଏଠି ମିଳିଯିବ ଆମର ମୁସିନାଇଙ୍କ ପାଖରେ। ତ ଦେଖନ୍ତୁ, ଯାହା ଖୋଜିବେ ଏଠି ମିଳିବ। ନା, ଅନ୍ତ ଭେରାଇଟି ଷ୍ଟୋର, ଅନନ୍ତ ଗୋପାଳ ଭେରାଇଟି ଷ୍ଟୋର। ତ ଦେଖନ୍ତୁ, ସବୁ ପ୍ରକାର ଜିନିଷ ଏଠି ମିଳିବ, ଯାହା ଖୋଜିବେ ତା ମିଳିବ। ଏଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଅଛି। ତ ସବୁ ଜିନିଷ ଏଠି ମିଳିଯିବ। ତ ଏବେ ଆମକୁ ବେଶୀ ଭିଡ଼ିଓକୁ ବେଶୀ ଲମ୍ବା କରିବା, ଘରକୁ ଯିବା, ଭିଡ଼ିଓ ଏଣ୍ଡ କରିବା। ତ ଏବେ ଭିଡ଼ିଓକୁ ଟିକେ ରଖିବା। ବହୁତ ଦିନ ପରେ ଆମର ଶୁଣ୍ଢ ଆଜି ବନିଛି, ଦେଖନ୍ତୁ। ତ ଗଣେଶଙ୍କର ଶୁଣ୍ଢ ବନିଗଲାଣି। ତ ମିସ୍ତ୍ରୀ ଆମର ଶୁଣ୍ଢ କରୁଛନ୍ତି। ଏଇ ଦେଖନ୍ତୁ, ମିସ୍ତ୍ରୀ ଆମର ଏଠି ଶୁଣ୍ଢ କରୁଛନ୍ତି। ଯାହା ଆଉ ଭଲ କଥା। ତ ମିସ୍ତ୍ରୀ, କୋଉଦିନ ସରିବ ଏଟା?
27 ତାରିଖ ରାତିରେ ସରିଯିବ।
27 ତାରିଖ ରାତିରେ ପୁରା ଏଣ୍ଡ ହେଇଯିବ। 28, 27 ତାରିଖ ତ ଗଣେଶ ପୂଜା।
27 ତାରିଖ ରାତିରେ ସରିଯିବ।
ପୂଜା କେତେବେଳେ କରିବ?
27 ତାରିଖ ରାତିରେ ପୂଜା ଫୂଜା ସବୁ ସରିଯିବ, ସେକେଣ୍ଡ ଦିନ ଭୋଜି ହବ।
ଓ, ଏମିତି କଥା।
ହଁ।
ତ ତାଙ୍କ କହିବା କଥା, 27 ତାରିଖ ଦିନ ଆମର ସବୁ କାମ ସରିଯିବ, ସେଇଦିନ ପୂଜା ହେବ, ସେଇଦିନ ଭୋଜି ହେବ। 28 ତାରିଖ ଦିନ ଭୋଜି ହେବ, 27 ତାରିଖ ଦିନ ଗଣେଶ ପୂଜା। ଆଉ ଭୋଜି କେବେ? ତ 29ରେ ଭୋଜି ହେବ, ଆଉ 30ରେ ଭୋଜି ହେବ। ଆଉ ଆମର ଏଠି କହୁଛନ୍ତି ପିଲା, ଆମର ଆମ ମ୍ୟାନେଜର କହୁଛନ୍ତି 30ରେ ଭୋଜି। ହଉ, ଯାହା ହଉ ଭୋଜି ଆମର। ତମେ ମଙ୍ଗୁଳି କ'ଣ କହୁଛ? ମଙ୍ଗୁଳି କହୁଛନ୍ତି, ରାଗିଛନ୍ତି, କିଛି କହୁନାହାନ୍ତି ମଙ୍ଗୁଳି। ଆଉ ଯାହା ହଉ, ରାଗିଲେ ବି ତାଙ୍କର ମନ ଟିକେ ବହୁତ ଭଲ ଅଛି। ତ ଯାହା ହଉ, ଆମ ଛୁଆ ପୁରା ଲାଗି ପଡ଼ୁଛନ୍ତି ଗଣେଶ ପୂଜା ମୂର୍ତ୍ତି ପାଇଁ। ତ ବହୁତ ଜଲ୍ଦି ଆମର ମୂର୍ତ୍ତି ହେଇଯିବ, ବନିଯିବ। ତ ମିସ୍ତ୍ରୀ, ତ ମୁଁ ଆସି ଘରେ ପହଞ୍ଚିଗଲିଣି। ଯେଉଁ ଆଉ ଭିଡ଼ିଓ ବେଶୀ ଲମ୍ବା କରିବିନି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିବେ, ଭୁଲିବେନି। ପୁରା ଦବେଇକି ସେୟାର କରନ୍ତୁ। ତ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ତବ ତକ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ ପ୍ରଭୁ।